ଓମ୍ ନମଃ ଶିବାୟ। ନମସ୍କାର, ଶୁଭ ଦୀପାବଳିରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ସହିତ ମୁଁ ଆଣିଛି ଏକ ନୂଆ ଭିଡ଼ିଓ। ଆପଣମାନେ ଦେଖନ୍ତୁ, ଏଇଠି ମୁଁ ଦୁଆର ମୁହଁରେ ଯେଉଁ ମୁରୁଜ କାଟୁଛି। ଏବେ ହେଇଛି 4ଟା। ଫାଷ୍ଟ ମୁଁ ମୁରୁଜରୁ ଆରମ୍ଭ କରୁଛି ଭିଡ଼ିଓଟି, ଦେଖନ୍ତୁ। ରଙ୍ଗୋଲି ମୋର ରେଡ଼ି, ଦେଖନ୍ତୁ। ଆଉ କମେଣ୍ଟ ମାଧ୍ୟମରେ ସମସ୍ତେ ଜଣେଇବେ କେମିତି ହେଇଛି ମୋ ରଙ୍ଗୋଲି। ଆଉ କିଛି ମୁଁ ଛାଞ୍ଚରେ ବି ୟୁଜ୍ କରୁଛି, ଖାଲି ମୁଁ ନିଜ ହାତ ନାହିଁ, ଛାଞ୍ଚ ବି ୟୁଜ୍ କରିଛି, କିନ୍ତୁ ଏସବୁ ମୁଁ ନିଜେ ନିଜ ହାତରେ କରିଛି। ଦେଖନ୍ତୁ, ଏଇଟା ହେଲା ହାପି ଦିୱାଲି। ତାପରେ ଏଇଟା କାଟିଛି ସ୍ୱସ୍ତିକ। ତାପରେ ଏଇଠି ଘର ଭିତରକୁ ମୁଁ ପାଦ ଦେଇଛି, କାହିଁକିନା ଠାକୁର ବସେଇବି ନା।
କ'ଣ ଚାଲିଛି ଏଠି?
ଖଳି ଜନ୍ତା ହଉଛି।
ଓହୋ, ରେଡ଼ି ଆଉ ପୁଷ୍ପା ଝୁକେଗା ନାହିଁ ଆଉ ଝୁକିଗଲା ପୁଷ୍ପା ଏଇଠି ଖଡ଼ି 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 କରି କରି ଆଉ।
ଅଳ୍ପ କଲି ଆଜି। ଏଇଟା ସୁଜିର କରିଛି ମୁଁ ଆଜି, ଚାଉଳର କଲିନି, ସୁଜିର। ପିଠା ବସେଇ ଦେଇକି ଯିବି ସେପଟେ, ଯାଇକି ଦୀପ ସଜାଡ଼ିବି। ଝିଅ ଆହୁରି ପଳେଇଛି ମା ଘରକୁ। ମା ଘରକୁ ଯାହା ହଉ, ପିଠା କରିସାରିଲା ପରେ।
କାହାକୁ କହୁଛୁ?
କାହାକୁ କହିବି? ନିଜେ ନିଜେ କରୁଛୁ, କାହାକୁ କହିବି? କିଏ କରିଦେବ? ତମ ନଡ଼ିଆଟା କରିଦେଇଛ ନା?
ହୁଁ।
ଧନ ଖାଇ ଦେଇକି ଯାଇଛି। ଖାଡ଼ି କୋଉଠି ଡାକିବ ଯେ?
ତଳେ ଲାଗିଥିବ।
ଘରେ?
ତଳେ।
ତଳେ ପୁଣି ଚଉରା କେତେ ଡକାଯାଏନି।
ସାଇଡ଼ରେ କୋଉଠି ଗୋଟେ କରିବା ଆଉ ଖାଡ଼ି ଆଣିବାକୁ ପଡ଼ିବ ଯାଇକି। ସନ୍ଧ୍ୟା ହଉ, ନେଇ ଆସିବା ଟିକେ ଯାଉ।
କାଇଁ, ଲିଙ୍ଗରାଜ ଗଲେ କ'ଣ ହବ?
ଯାଇପାରିନି, ବାଣ ଫାଣ ଫୁଟୁଛି, ତୁ ଲିଙ୍ଗରାଜ ଯିବୁ? ହୁଁ, ବାଣ ଫାଣ ଫୁଟୁଛି, କୋଉଠି ରକେଟ୍ ଫକେଟ୍ ଛାଡ଼ିଦେ, ଦୁମ୍ କିନା ଆସି ପେଟ ଭିତରେ।
ଏଇଠି ମୁଁ ରେଡ଼ି ହେଇଗଲି, ସଜବାଜ ହେଇକି ରେଡ଼ି।
ଏବେ ପିଠା ଦେଖନ୍ତୁ, ପିଠାଟା କେମିତି ହେଇଛି ମୋର। ପିଠା ବି ବସେଇଛି, ଚାଲିଲି ଏବେ ପୂଜା କରତେ। ଏখানে ଜିନିଷ ସବୁ ମୁଁ ରେଡ଼ି କରିଦେଇଛି।
ଏଇଠି ମୁଁ ସବୁ ଫୁଲ ଦେଉଥିଲି, ଯେଉଁଠି ଯେଉଁଠି ସବୁ ଦୀପ ଜାଳିବି ସବୁଠି ମୁଁ ଫୁଲ ଦେଇକି ତା ଉପରେ ଦୀପ ଥୋଇଥିଲି, କାହିଁକିନା ଖାଲି ଦୀପ ଥୁଅନ୍ତିନି। ଦ୍ୱାର ମୁହଁରେ, ସେଇ ଯେଉଁ ମୋର ଗଡ଼ରେଜ ପାଖରେ, ତାପରେ ଏପଟେ ସବୁଆଡ଼େ। ଏଇଠି ମୋର ପୂଜା ସରିଯାଇଥିଲା। ଝୁଣା ମୁଁ ଦେଉଥିଲି। ଝୁଣା, ମୋର ଝୁଣା ଜଳାଟା ସେଇଟା ଆଗରୁ ଭାଙ୍ଗି ଯାଇଥିଲା, ମୋର ଆଉ ମନେ ନାହିଁ ଆଣିବା ପାଇଁ। ଛୋଟ ଗୋଟେ ପଲମ ଯେଉଁ କହନ୍ତି ସେଇଟା ଥିଲା, ତାରି ଉପରେ ମୁଁ ନଡ଼ିଆ କତା ଦେଇକି ତାକୁ ଝୁଣା ଦେଉଛି। ସେ ଖାଲି ପଡ଼ିଯାଉଛି, ଦେଖିପାରୁଥିବେ। ପରେ ମୁଁ ସବୁ ସଫା କରିଦେଇଥିଲି। ଦୀପ ଲଗେଇବା କାମ ଷ୍ଟାର୍ଟ କରିକି ଲାଷ୍ଟକୁ ମୁଁ ଏଇଟା ଉତ୍ତର ମୁଖାରେ ଗୋଟେ ଦୀପ ଲଗେଇଥିଲି। କହନ୍ତି ତ କ'ଣ ଉତ୍ତର ମୁଖାରେ ଗୋଟେ ଦୀପ ଲଗେଇଲେ ଭଲ, ତ ମୁଁ ଥୋଇଥିଲି। ସବୁ ଏବେ କାମ ସରିଯାଇଥିଲା। ତାପରେ ଦେଖନ୍ତୁ, ଠାକୁର ପୂଜା ହେଇଗଲା। ପାଦରେ ବି ସବୁ ଧୂପ ନାଇଁ ଯେଉଁ ଫୁଲ ସବୁ ଦେଇ ଦେଇଛି। ଦୀପ ବି ଲଗା ସରିଯାଇଛି। ଦେଖନ୍ତୁ କେତେ କଲରଫୁଲ୍ ଦେଖାଯାଉଛି ଆଜି ଦ୍ୱାର ମୁହଁ, ବହୁତ ସୁନ୍ଦର ଲାଗୁଛି। ତାପରେ ଆମେ ତଳକୁ ବାହାରି ଆସିଥିଲୁ। ତଳ ଘର ଏଇ ଯେଉଁ ଦିଦି ତାଙ୍କର ଦେଖନ୍ତୁ, ସେ ବି ବହୁତ ସୁନ୍ଦର ଭାବରେ ତାଙ୍କର ସଜେଇଥିଲେ। ଦେଖନ୍ତୁ, ଦୁଆର ମୁହଁରେ ମୁଁ ଗୋଟେ ଦୀପ ଲଗେଇଲି, ତାପରେ ସେ ପଛରେ ସବୁ ଦୀପ ସଜେଇଥିଲେ।
କବାଟ ଖୋଲା ଅଛି।
ତାପରେ ସେ ତାଙ୍କର କିଛି ବାଣ ଫୁଟଉଛନ୍ତି, ବାଣ ଫୁଟେଇବା ପାଇଁ ଚାଲି ଆସିଥିଲେ ତଳକୁ।
ଏଇଆକୁ ଆର ବର୍ଷ ଆଣିଥିଲେ ନା ସେ ବାଣ? ସେଇ ବାଣ ଆଗଥର ଆଣିଥିଲେ ନା? ଏଇ ଗୋଟେ ଆକାଶ ଦୀପକେ ଛାଡ଼ିଛି।
ଏଇଠି ଦେଖନ୍ତୁ ଆମ ଘର, ଏଇଟା ବାଲକୋନିଟା, ତା ଉପରେ ଆଉ ଲାଇଟ୍ ଦେଇ ଦେଖନ୍ତୁ, ଛୋଟ ବାଲକୋନି, ଯାହା ବି ହଉ ସଜା ହେଇଛି, ମୋତେ ତ ବହୁତ ସୁନ୍ଦର ଲାଗୁଛି।
ଧରୁନୁ। ଅଧା ଲାଗିଲାନି।
ଏଠି ଆପଣ ବଡ଼ ବଡୁଆ ଡାକିବା ପାଇଁ ସବୁ ରେଡ଼ି।
କଣ ତାକୁ ପଡ଼ିଯିବ? ନାଇଟା କାଢିଦେ।
ହଉ ହଉ, ଚାଲ ଚାଲ।
ହେଲା, ଏଇଠି ଲଗେଇବା।
ହୁଁ, ଏଇଠୁ ଲଗେଇକି ସବୁ ନେଇକି ଯିବ।
ଆଚ୍ଛା,
ଧନ କଣ ପିନ୍ଧିଛି ଦେଖ।
ବଜାଉନୁ, ବଜା।
ତମ କାନ୍ଧରେ ଖଣ୍ଡେ ପକେଇ। ଆଉ ଖଣ୍ଡେ ବାନ୍ଧିନେ ସେ ଖାଳିଟା କାଢିକି ସଳିତା ହେଇ ଡବାଟା, ଏଇ ଡବାଟା, ଲାଲି ମୁଣ୍ଡି, ଲାଲି ମୁଣ୍ଡି, ସେଇଟା। ହୁଁ, ଗୋଟେ ସଳିତା ଦେ ବାବାକୁ, ଗାଡ଼ି ସେ ଗୋଟାଏ ଦେ, ଗୋଟେ ଦେ। ସେ କଣ ଦେଖାଉ ଦେ। ସିଏ କଣ ଦେଖାଉ ଦେଖୁନ। ଏ କିଏଟା? ତାର ହାତ ଯୋଡ଼ି ଜୁହାର ହେଇ ପଡୁନ।
ହଁ।
ହେଲା ଆଉ।
ହୁଁ, ସେଇଠି କର। କ'ଣ ଏଇଠି କରୁନ, ଏଇଠି ସେଇଠି କର। ହଁ, ସେଇଠି କର।
ପଚାରୁନୁ, ଭଲିକି ପଚାରୁନୁ, ଅଧା ଖଣ୍ଡେ ପଚାରି ଦଉଛୁ, ଅଧା ଖଣ୍ଡେ ପଚାରି ଦଉଛୁ, ପଚାରୁନୁ ଭଲ।
ହଁ, ସେମିତି ଡାକୁନ ଏବେ। ସେ ସେଇଠି କ'ଣ ବୁଲିବ?
ଅନ୍ଧାରେ ଆସ,
ଯାଅ, ଅନ୍ଧାରେ ଆସ, ଆଲୁଅରେ ଆସ।
ଆଲୁଅରେ ଯାଅ।
ମୁଁ ପିଠା ଆଣିଥିଲି, ପୁଣି ନେଇକି ପଳେଇନି।
ହଁ, ପିଠା।
ଏଇଠି ଖାଡ଼ି ରଖା, ପୁଣି ଏଇଠି ଖାଇବ। ଲାଇଟ୍ ଦଉନ।
ନା, ଲାଇଟ୍ ଭଲ ଲାଗିବ, ଅନ୍ଧାର ଭଲ ଲାଗିବ। ଧରୁନୁ, ଉପର ପଟେ ଧର, ଉପର ପଟେ ଏମିତି ଧର। ହଁ, ଦିଆହବ।
ଖୋଲା ଅଛି।
ଉପର
ହଁ, ଉଠୁନୁ।
ଷ୍ଟୁଲ ଟାଣିଦେବ।
ଏଇ ଇଆଡ଼େ ବି ଚଢ଼ି ଯାଉନ।
ତାପରେ ଭିଡ଼ିଓ ଷ୍ଟୁଲ ଟାଣୁଛି।
ଏମିତି।
ମୁଁ ଉଡ଼ିକି ପଳେଇବି ଯାଉଛି।
ହଁ।
ଗଳି ପଇଲାନି, ଗଳି ପଇଲା କ'ଣ?
ବଳିନି ଦେ। ଭିଡ଼ିଓ।
ଦଳିବନି, ଗଳି ପଡ଼ିବନି।
ତଳ ପଟେ। ହଁ, ସେ ଟାଣିବ। ତଳେ ଜଣେ ଧର, ଟାଣିଲେ ଛାଡ଼ିବ। ହଁ, ଖାଲି କେମିତି ଧର। ସେମିତି ସେମିତି ଛାଡ଼ ନା, ରହ, ସେ ଟାଣିବ ଅଟୋମେଟିକ୍। ତଳେ ଜଣେ ଧର ବେ, ଦେଖୁନୁ ସେ ଦୀପ ଛାଡ଼େ। ଦୀପ ତଳେ ତ ଦି ପଟେ ଧର। ହଁ, ଟାଣିଲେ ସେ ଛଡ଼ା ହବ।
ଟାଣିବ।
ସେ ଟାଣିବ, ସେ ଟାଣିବ, ଅଟୋମେଟିକ୍ ଟାଣିବ।
ଉପରକୁ ଠେଲୁନୁ।
ସେ ଯିବ, ଅଟୋମେଟିକ୍ ଯିବ।
ଜଳିବ।
ଟାଣିବ, ଟାଣିବ, ସେ ଟାଣିବ, ଅଟୋମେଟିକ୍ ପଳେଇ ଆସୁଛି। ଛାଡ଼, ଛାଡ଼, ଛାଡ଼।
ଠେଲ ଠେଲ ଠେଲ, ତଳୁ ଠେଲ।
ଭିଡ଼ିଓ होता है।
ମୁଁ ଆସେ, ଉପରୁ ଆସେ। ର ର ର, ମୁଁ ଯିବି।
ମାକୁ ବସା ତାପରେ। ଆରେ ବାह!
ଗଲା ରେ।
କେତେ ଗୋଟେ ଗଲା ରେ।
ବାହାରୁଛି ଆଉ।
ହଁ, ଇଏ ଗୋଟେ ଭିଡ଼ିଓଟା କଲନି। ଚାଲ ଚାଲ ମା, ଚାଲ, ଚନ୍ଦ୍ର ଟିକେ ବୁଲି ଆସିବ। ତୁ ଥା, ତୁ ଥା। ମା ବସ, ମା ବସ, ମା ବସ। ଚନ୍ଦ୍ର ଟିକେ ବୁଲି ଆସେ। ଏ ପୁରା ଦୂର, ବହୁତ ଦୂର ଗଲା ନା। ମା ଦେଖ କେତେ ବାଟ ଗଲାଣି। ଅନ ପୁରା ଉପରକୁ ପଳେଇଲା। ଦିଶୁନି ଆଉ। ଅନନି, ଅନା। ମାକୁ ନବା ପାଇଁ ଆସିବ ଏଇଖିଣି ସେ। ମା, ତମେ ଯିବ ନା? ଏଇଥର ଆସିଲେ ଧନୁକୁ ବସେଇଦବା ତା ଉପରେ, ହେଲା।
ଦେଖିଛୁ ନା କେମିତି ଉଠୁଛି?
ଆଉ ଏଇ ଧନ, ତୁ ଏଇଥର ଆଉ ଗୋଟେ ଆଣେ, ଇଏ ଦେଲ ଶୁଭୁଛି ନା? ଆଉ ଗୋଟେ ଆଣ, ଧନୁକୁ ବସେଇ ଛାଡ଼ିଦେବା। ଆଉ ନିଆଁ ଲଗେଇବା, ଧନୁକୁ ବସେଇଦେବା ତା ଉପରେ। ଆଉ ନା ହାତ ଫୁଟିଲା ନା।
କଣ ଇଏ ଫୁଟିବ ନା କଣ?
ନା।
ଦୀପାବଳିର କାମ ସବୁ ସରିଗଲା। ଆମେ ଏବେ ତଳକୁ ପଳେଇ ଆସିଲୁ। ତାପରେ ମିଶିକି ସମସ୍ତେ ଖାଇଲେ। ଆଶା କରୁଛି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ like, comment, subscribe and share କରିବାକୁ ଜମା ବି ଭୁଲିବେନି। ରଖୁଛି, ନମସ୍କାର।
ସେ ଏମିତି କୋଡ଼ରେ ବସି ଖାଇବ? ସେ ଏମିତି କୋଡ଼ରେ ବସି ଖାଇବ?